କଢ଼ ତୋଳା ହେଇକି ନା ସାଙ୍ଗେ ସାଙ୍ଗେ ଆଇଲା। ହଁ, ତ କଢ଼ ବିକା ହବ ନା, କଢ଼ ତୋଳା ହେଇକି ଆଇଲା। ଦେଖନ୍ତୁ, ଏ ତ କଢ଼ ଅନୁମାନିକ ହିସାବ କଲେ ତ କେତେ ହବ? ମା ଗଣା ଚାଲିଛି। ମୁଁ ଏଇନା ତୋଳି ତାଳିକି ଆଇଲି ମାଙ୍କର ମୋର ଏକା। ତ ଗଣା ହଉ, କହିବ କେତେ ହବ ଆଉ। ତ ଆମର କଢ଼ କମିଯାଇଛି ଟିକେ। ମା, କଢ଼ କେଯାଏ? ହଁ, କଢ଼ 1000 ହେଇଛି ମାତ୍ର। ଆଉ ତୋଳା ଚାଲିଛି କଢ଼। ଏଇ ତକ 1000 କଢ଼ ଆଉ ତୋଳା ଚାଲିଛି, ମା ତୋଳୁଛନ୍ତି। ଆଉ ତେଣୁ ଆଇସ୍କ୍ରିମ୍ ଖାଇ ପୁରା ଉଡ଼େଇ ସାରିଲାଣି, ମୋର କିନ୍ତୁ ସରିବାକୁ ନାହିଁ, ଏଡ଼ିକି ବଡ଼ଟେ ଅଛି।
ଗୋଟିଏ ପରୀକ୍ଷା ଆଉ ସରିଗଲେ ସରିଯିବ।
ଆଉ ଗୋଟାଏ ପରୀକ୍ଷା ଭାଇଙ୍କର ଆଜି ଗୋଟେ ଦେଇକି ଆଇଲେ। କେତେ ଗରମ ହେଉଛି ଆପଣ ଆଡ଼େ?
ଦେଇ ସାରିଲେ।
ସେ ଗରମ ଯୋଗୁଁ ମୁଁ ଆଇସ୍କ୍ରିମ୍ଟା ଖାଉଛି। ଡେଲିଟା ଗରମ ପ୍ରବଳ ହଉନି? ଆମେ ନା ଖାଇବୁ ଯାଇକି। ଆଜି ସଂକ୍ରାନ୍ତି ନୁହଁ, ମନେ ଅଛି ଟି? ଯେଉଁ ଜୋରେ ଗରମ ହେଉଥିବ ଆପଣଙ୍କ ଆଡ଼େ, କମେଣ୍ଟରେ ଲେଖିବେ ଗରମ ହେଉଛି ବୋଲି। ଆମ ଆଡ଼େ ତ ଏତେ ଜୋର ହେଉଛି। 5 ଟଙ୍କା ଲେଖା ପଠେଇବେ, ମୁଁ ଟିକେ ଆଇସ୍କ୍ରିମ୍ ଗୋଟେ ଖାଇଥାନ୍ତି। ମା ବୋଉ ଦଉନି। ସରିଗଲା, ମାନେ 5 ଟଙ୍କା ସରିଗଲା, ସରିଗଲା, 5 ଟଙ୍କା ସରିଗଲା ଏଇଥିରେ।
ସେଟା 10 ଟଙ୍କିଆଟା।
ଆରେ, 10 ଟଙ୍କାଟା ଏଇଟା। ଆଉ ମୁଁ ତ କିଣିନି, ମୁଁ କ'ଣ ଜାଣିବି? ବହୁ କଷ୍ଟରେ କାନ୍ଦି କାନ୍ଦି ଭାଇ ଯାଇ କିଣିକି ଆଣିଲି। କାଠି ଚୁଚୁମି ବି ଯାଉଛି। ଆଉ ଆଇନା ମୁଁ କ୍ଷୀରି ହେଇଛି ବା।
ମତେ ଭୋକ ହେଲାଣି।
ଲଗା ସେ ଜେନେରେଟରଟା ଲଗା, ଜେନେରେଟରଟା ଲଗା। ଲାଗିଲା। ଦେଖନ୍ତୁ, ଖାଇ ଆସିକି ପୁରା ପହଞ୍ଚିଗଲା। କେଡ଼ିକି ବଡ଼ ଆଳୁ ଦେଖିଲେ, ବାଟି ବାଟି ଭଳିଆ ହେଇଛି।
ନୂଆ ଆଳୁ ପରା। ନୂଆ ଆଳୁ।
ଖାଇଦିଅ।
ବାଟି ଭଳିଆ କରିଦେଲା ତୋ।
ଗଣ୍ଡା କୋଠିକାର। ଅରୁଆ ଭାତକୁ ଡାଲମା। ଭଲ।
ହଁ, ଆମ୍ବୁଲ ଖଟା ଆଉ।
ଆମ୍ବୁଲ ଖଟା। ଇଏ ବେଶୀ ଖାଇ ହବନି, ମୋ ଜିଭରେ ତୁଣ୍ଡୁକା ହେଇଛି। କେମିତି ଲାଗୁଛି? କେମିତି ଲାଗୁଛି? ହଁ, ଆଁ ଦେଖୁନା କେମିତି ହଉ।
ସବୁଠୁ
ସିଏ ଲଙ୍କା ଚକଟି ଦେଲେ। ଏ ମୁଁ ଆଉ ଖାଇପାରିବିନି, ଏ ପ୍ରଭୁ।
ତୁ ଲଙ୍କା ନ ଚକଟିଲେ ତୁ ପ୍ୟାକେଟଟା ପିଇଦେବୁ ସବୁ ମୋର। ତୁ ଲଙ୍କା ଚକଟି ଦେଲୁ, ଆଉ ଜମା ପିଇବୁ ନାହିଁ ତାକୁ, ହେଲା।
ଏ ଗଣ୍ଡା ଖାଇବ?
ଗଣ୍ଡା ଗଣ୍ଡା କଣ ଡାକୁଛୁ ତୁ?
ତୋ ବଡ଼ ଭାଇଟା ହବ।
ଡାକିଲେ ଶୁଣୁଛନ୍ତି ତ?
ଓ, ତୁ ଶୁଣିବୁନି ହେଲା, ତୁ ଶୁଣିବୁ। ତୋ ନାଁ ତ ଗଣ୍ଡା ନୁହଁ, ତୁ କାଇଁ ଶୁଣୁଛୁ? ଜମା ଶୁଣୁ।
ଗଣ୍ଡା, ହଁ, ଦେଖ।
ବୋକାଟା ନେ ସେ ଡାକୁଛି, ତୁ ଶୁଣୁଛୁ?
କେମିତି ଲାଗୁଛି?
ବଢିଆ ଲାଗୁଛି।
ଏ ଦେଖ, ଗଣ୍ଡାକୁ କହିଲି ଗଣ୍ଡା କେମିତି ଲାଗୁଛି ନା ଭଲ ଲାଗୁଛି ନା? ଗଣ୍ଡା କହିନି ଏପର୍ଯ୍ୟନ୍ତ। ଗଣ୍ଡା ଆଉ ଅନେଇଲେନି। ଆଉ ଖଟା ଖାଇବିନି।
ପାଣି ଦେଲୁ।
କେମିତି ଲାଗୁଛି?
କଣ ମାଗିବୁ?
ନା, ପାଣି ନେଇ, ସେ ପାଣି ଦେଇପାରିବନି ତତେ।
ଇଏ ପାଣି ବି ଦବନି।
ଡାକିବା ଜାଣିଛୁ ଗଣ୍ଡା।
ଦେଖନ୍ତୁ, ମୁଁ ଯେଉଁ ଥର୍ମାଲ ଯେଉଁଟା ଦେଇଥିଲି ତାରି ବିଷୟରେ ଏଇନା କହୁଛି। ଆଉ ମୁହଁ ପୁରା କଳା କାଠ ପଡ଼ିଯାଇନି। ୟା ଉପରେ ଥର୍ମାଲ ଦେଇନଥିଲି ଅବଶ୍ୟ, ମୁଁ ମଜା କରି ଭିଡ଼ିଓ କରେ। ତ ମୁଁ ବାହାରୁଛି ଯାଏ।
ଦିନ ହେଇଗଲା ନାଇଁ, ଘର ଭିତରେ ଥିଲେ ତ ସେଥିପାଇଁ ମଜା କରା। ତ ଯେଉଁ ଥର୍ମାଲି ଉପରେ ଦେଇଥିଲି, ତ ତାରି ଉପରେ ମୁଁ ଏବେ କହୁଛି ଆମ ଘର କେମିତି ଚଳୁଛି। ମୁଁ ଆଗ କହୁଛି, ଆଜି ସଂକ୍ରାନ୍ତିଟାରେ ମୁଁ କହୁଛି ଘର ଆମର ମାନେ ମାମୁଁ ଘର କଥା କହିଲେ ଛାଡ଼, ସେ ଛାଡ଼, ତାଙ୍କ କଥା ଛାଡ଼। ଆଉ ମୁଁ ଆଉ ଗୋଟେ ଯୋଡ଼ି ସମ୍ପର୍କଟେ କହୁଛି। ମୋ ମାଆଙ୍କର ରହିଥା ରହିଥା ବାର, ହଁ, ମୋ ମାଆଙ୍କର ମାଆଙ୍କର ବାପାଙ୍କର ମାଆଙ୍କ ବାପାଙ୍କର ଭଉଣୀ, ବୁଝିପାରିଲେନି ନା? ସର୍ଟକଟ୍ରେ କହିଦେଉଛି, ମାଆଙ୍କ ପିଇସି, ମୋ ମାଆଙ୍କ ପିଇସି, ବୁଝିଗଲେ ତ? ମାଆଙ୍କ ପିଇସି ସିଏ ଆମର ତ ମାନେ ମା ଚାଲିଗଲେ, ମାନେ ମା ଜଣଙ୍କର ଚାଲିଯିବ, ସେ ଖାଲି ସ୍ନେହ ମମତାରୁ ଯେଉଁଟା ଆଇଲା, ସ୍ନେହ ମମତାରୁ ମାନେ ଯିବ, ଛାଡ଼ିଯିବ ତାଠୁ। ସେ ଜଣଙ୍କର ବାପା ଚାଲିଯିବ, ସେ ପୁରା ତା ପରିବାର ପୁରା ଭୋକ ଉପାସରେ ମରିଯିବ। ଏ କଥାଟା ହେଲା ସତ। ତ ଆଜି ମୁଁ ସେଇଥିପାଇଁ କହୁଛି ଆମ ଘର କେମିତି ଚଳୁଛି। ଲୋକ କମେଣ୍ଟ ବି କରିଥିଲେ। ତ ଘର ଆମର ଏମିତି ଚଳୁଛି ଯେ ସେଠି ଯେଉଁ ପିଇସି ଘର ମାଆଙ୍କର, ସେଠୁ ସେଇଟା ବି ମୋର ମାମୁଁ ଘର ହେବ। ଏ ମାମୁଁ ଘର କଥା ଛାଡ଼, ସେ ମାମୁଁ ଘର ତ ହେବ। ସେଠୁ ଆମର ଯାବତୀୟ ଜିନିଷ ପଳେଇ ଆସୁଛି। ସେ ମାମୁଁ କ'ଣ କରୁଛନ୍ତି ନା, ଯେତେବେଳେ ମାନେ ଯାହା ପନିପରିବା, ତାଙ୍କର ଭୁବନେଶ୍ୱରରେ ସେ ଲେକ୍ଚର ଚାକିରି କରିଛନ୍ତି, ତ ଯାହା ପନିପରିବା ଯେତେବେଳେ ସବୁ ଆଣିକି ଘରେ ଦେଇ ଦେଉଛନ୍ତି। ତ ଏଠି ଗୋଟେ ଭାଉଜ ବି ଅଛନ୍ତି, ମିଟୁ ଭାଇ, ତାଙ୍କର ସ୍ତ୍ରୀ ଭାଉଜ ମିଟୁ ଭାଇ ବି। ସେ ତାଙ୍କର ଯେତେବେଳେ ମାନେ ଯାହା ଥିବ ତାଙ୍କ ଘରେ, ଆଇଁଷ ଠାରୁ ଆରମ୍ଭ କରି ସାଧା ଯାଏଁ, ଯାହା ମାନେ ଯେତେବେଳେ ଯାହା ଆସିକି ସେ ସାଙ୍ଗେ ସାଙ୍ଗେ ଠିଆ ହେବେ, ଯାହା ଦେବେ ଯାହା ଦେବେ। ଆଉ ନହେଲେ କେମିତି ଚଳିବ? ତ ମୁଁ ନିଜେ କୁହ, ବାପା ନଥିଲେ କେମିତି ଘରଟା ଚଳିବ? ଯଦି ଗୋଟେ ରୋଜଗାରିଆ ମଣିଷଟେ ନାହିଁ, ତାହେଲେ ଘର କେମିତି ଚଳିବ, କେମିତି ଚଳୁଛି? ତ ସେଥିପାଇଁ ମୁଁ କହୁଛି ଏଇସବୁରୁ ଆଡ଼ୁ ଆସେ, ଆମ ଘର ଚଳେ। ନହେଲେ ମାମୁଁ ଘର କଥା ଛାଡ଼, ତାଙ୍କ ଘର କହିଲେ ନ ସରେ, ମୁଁ ବି କହୁନାହିଁ ଏ ଭିଡ଼ିଓରେ। ତ ସେଇଥିରୁ ଆସିକି ଆମ ଘର ଚଳେ। ତ ମୁଁ ଭିଡ଼ିଓଟା ବନଉଛି, ଆସିକି ମେଘ ପକେଇଲାଣି କେତେ ଜୋରେ ମୋରି ଉପରେ। ମାନେ ମୁଁ ଭିଡ଼ିଓ କେତେବେଳେ ଛାଡ଼ିବି, ତମେ ଯାଇ ଦେଖିବ। ଆଉ କିନ୍ତୁ ଦେଖୁଛ ଭିଡ଼ିଓଟା, ଭିଡ଼ିଓ ଗଲାଣି ହେରି। ହଁ, ସେଥିପାଇଁ ସେଇ କଥାଟା ଆଜି ମାନେ କମେଣ୍ଟରେ ଆସିଥିଲା ବୋଲି ମୁଁ କହୁଛି। ଘର ଆମର ସେମିତି ଚଳେ। ସେଠୁ ମାନେ ଯାବତୀୟ ଜିନିଷ କହିଲେ ଥରେ, ସେଠୁ ମାନେ 6 ମାସ ସଉଦା ଭଳିଆ ତାଙ୍କ ଘରୁ ଜଣେ ଆସେ, ଏ ମିଟୁ ଭାଇଙ୍କ ଘରୁ, ପିଇସି ଘରୁ ପୁରା ଯାବତୀୟ ମାନେ 6 ମାସର ସଉଦା ଯେତିକି, ସେ ଦିନକରେ ସେତିକି ନେଇକି ପଳେଇ ଆସିବେ। ତାଙ୍କ ଘରୁ ନ ଆସିଲେ ମାନେ ସେମିତି ହେଲା କ'ଣ, ଆମେ ଆଜି କମ୍ପିଟିସନ୍ ଚ୍ୟାନେଲ୍ଟେ ଖୋଲୁଛୁ, ତା ଦେହରେ ଭିଡ଼ିଓ ପକାଉଛୁ, ତ ଭିଡ଼ିଓ ଭାଇରାଲ୍ ହେଉଛି। ଯଦି ଭିଡ଼ିଓଟି ମାନେ ସେ ଚ୍ୟାନେଲ୍ ହେଲା ସିପୁନ ଲିପୁନ ଇଟିଂ ଶୋ, ଆ ହେଲା ସିପୁନ ଲିପୁନ ବ୍ଲଗ୍ ଚ୍ୟାନେଲ୍, ସେ ହେଲା ସିପୁନ ଲିପୁନ ଇଟିଂ ଶୋ। ୟୁଟ୍ୟୁବ୍ରେ ଯାଇ ସର୍ଚ୍ଚ କରିଦେବେ, ପୁରା ଲୋଗୋରେ ପଳେଇ ଆସିବ ପୁରା ସାଙ୍ଗେ ସାଙ୍ଗେ। କିନ୍ତୁ 92 ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଟିକେ ବଢ଼ୁନାହିଁ, କିନ୍ତୁ ଭିଉସ୍ ବଢ଼ୁଛି। 1200 1200 ଲାଗୁଛନ୍ତି, 900 ଲାଗୁଛନ୍ତି, 800 ଲାଗୁଛନ୍ତି। ମୋ ପାଇଁ 100 ଲାଗିଲେ ମୋ ପାଇଁ କେତେ କଥା। ବ୍ଲଗ୍ରେ ତ ବି ସେତକ ଲାଗୁଥିଲେ ଛାଡ଼ିଗଲେ ଏଇ ପରୀକ୍ଷା ଏକ୍ଜାମ୍ ଟାଇମ୍ରେ। 1200 1200 ଲାଗୁଛନ୍ତି ମୋ ପାଇଁ, କିନ୍ତୁ ମୁଁ ଖୁସି। 100 ଲାଗିଲେ ମୋ ପାଇଁ ମୁଁ ଖୁସି। ସେ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ୍ ତ ସବସ୍କ୍ରାଇବ୍ ପ୍ୟାକ୍ କରିଦେଇନି, ଖାଲି ୱାଚ୍ ଟାଇମ୍ଟା ପ୍ୟାକ୍ ହେବ। ଭିଡ଼ିଓଟି ଦେଖୁନାହାନ୍ତି କାହିଁକି? ଭଲ ଲାଗୁନି ମୋତେ। ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ହେଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋର ୱାଚ୍ ଟାଇମ୍ଟା ହେବ। ୱାଚ୍ ଟାଇମ୍ ଗୋଟେ କରୁନାହାନ୍ତି ଗୋଟେ, ସବସ୍କ୍ରାଇବ୍ ତ ବାଡ଼େଇ ପକେଇଲେ ଭୋଟ୍ ଦେଲା ଭଳିଆ। ୱାଚ୍ ଟାଇମ୍ଟା ଟିକେ ପ୍ୟାକ୍ କରିଦିଅନ୍ତୁ। ଆଉ ଯାହା କରନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ, ସେଇ ଚ୍ୟାନେଲ୍ ଦେଖନ୍ତୁ। ସେ ଚ୍ୟାନେଲ୍ରେ ବି ଦେଖିଲେ ଇଟିଂ ଚ୍ୟାନେଲ୍ରେ ବଢ଼ିଆ ବଢ଼ିଆ ଖାଇବାକୁ ଅଛି। ସେ ଖାଇବାକୁ ତାହେଲେ କେଉଁଠୁ ଆସିବ? ସେ ଖାଇବାଟା ସେ ବସି ଯାଇକି ସେ ବସ ସେ ପିଇସି ଘର ତା ଆଈ ଜଣେ ବସି ଆଈ, ତା ନାଁ ବାସନ୍ତୀ, ମୁଁ ବସି ଆଈ ଡାକେ। ତ ତାଙ୍କର ପିଇସି ଘର ଏପଟେ ମିଠା ଘର ସବୁ ଆଣିକି ଦେଉଛନ୍ତି ବୋଲି ଆମେ ସିନା ସେ କମ୍ପିଟିସନ୍ କି ପଇସା ପତ୍ର ଦେଲେ ଆମେ ଏମିତି ହୁଏ, ନହେଲେ ସେ ଏତେ କମ୍ପିଟିସନ୍ କି ମାଛ ମାଂସ ଚିକେନ୍ ମଟନ୍ କେଉଁଠୁ ଆସିବ ଆମର ଏତେ ଡେଲି? ତ ସେଇଥିପାଇଁ ଏ ଭିଡ଼ିଓଟି ବନେଇଲି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ସେମ୍ ଭଲ ପାଇବା ଦେଉଥିବେ। ତ ରହିଲି, ନମସ୍କାର।